ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟାଏ real life story, real life ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ମିଳୁଥିବା ମୋରାଲକୁ ଆପଣଙ୍କ ଲାଇଫରେ ୟୁଟିଲାଇଜ୍ କରନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିବେ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଜାଣିପାରିବେ। ଅନୁଗୁଳର ଜଣେ ଘନିଷ୍ଠ ବନ୍ଧୁ, ସେ ବାହାର ଆଉଟ୍ ଅଫ୍ ଷ୍ଟେଟ୍ରେ ଜବ୍ କରନ୍ତି। ସେ ଘରକୁ ବହୁତ କମ୍ ସମୟ ଆସନ୍ତି। ସେ ଭୁବନେଶ୍ୱରରେ ଗୋଟେ ଜାଗା କିଣିଥିଲେ ଏବଂ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ବି ବହୁତ ଦଲାଲି ହେଉଛି। ଜଣେ ବିଲ୍ଡର 7-8 ଜଣଙ୍କୁ ସେଇ ଜାଗା ବିକି ଦେଉଛନ୍ତି। କିନ୍ତୁ ଏବେ ରିସେଣ୍ଟଲି ରେରା ରୁଲ୍ ବା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ହିସାବରେ ଏବେ ଟିକେ କରପସନ୍ କମିଛି ବା ଦଲାଲି କମିଛି। କିନ୍ତୁ ତଥାପି ଆପଣ ଯଦି କିଣୁଛନ୍ତି, ସତର୍କ ହୋଇ କିଣିବାକୁ ପଡ଼ିବ। ସେ ବନ୍ଧୁ ଜଣକ ବି ସେମିତି ଠକାମିରେ ପଡ଼ିଥିଲେ, କିନ୍ତୁ ପରେ ଭଗବାନଙ୍କ ଦୟା ଯୋଗୁଁ ସେ ପୁଣି ଥରେ ଆଉ ଗୋଟେ ଏରିଆରେ ବିଲ୍ଡର ତାଙ୍କୁ ଯେଉଁ ପ୍ଲଟ୍ ଦେଇଥିଲା, ସେଥିରେ ତାଙ୍କର ପଟା ବାହାରିଲା ଏବଂ ତାଠାରୁ ପୋଜିସନ୍ ନେଲେ। ତାପରେ ଯେହେତୁ ଅନ୍ୟ ଜଣଙ୍କ ଜାଗା ବି ହଡ଼ପ କରି ବସୁଛନ୍ତି ଲୋକମାନେ, ସେ ବନ୍ଧୁ ଜଣକ ଭାବିଲେ କି ଘର ଆରମ୍ଭ କରିଦେବା ପାଇଁ। ତାପରେ ସେ ତାଙ୍କର ଗ୍ରାମ ପାଖ ଜଣେ ଭଲ ଜ୍ୟୋତିଷ ବିଦ୍ୟା ଜାଣିଥିବା ପଣ୍ଡିତଙ୍କୁ ଗଣେଇଲେ ଏବଂ ସେ ପଣ୍ଡିତ ଜଣକ କହିଲେ କି ଏପ୍ରିଲ ମାସ 26 ତାରିଖରେ ଭଲ ଶୁଭ ଆରମ୍ଭ କରିବା ପାଇଁ, ବାସ୍ତୁ ପୂଜା ସହ ଘର ସୂତା କରିବା ପାଇଁ। ସେ ବନ୍ଧୁ ଜଣକ ତାଙ୍କୁ ବିଶ୍ୱାସ କରୁଥିଲେ ଏବଂ ହଁ କଲେ କି ହଁ, ସେଇ ହିସାବରେ ମୁଁ ଛୁଟି ନେଇକି ଆସିବି ଏବଂ ଘର ସୂତା ଆରମ୍ଭ କରିବା। କିନ୍ତୁ ଆପଣ ଏଇଠି ଦେଖନ୍ତୁ ଭଗବାନଙ୍କ ଯୋଗ, ତାଙ୍କର ଶାଶୁଙ୍କ ଭାଇ ଜଣେ, ସେ ଭଲ ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି। ସେ ସେମିତି କୌଣସି ଗୋଟେ ଜାଗାକୁ ଯାଇଥିଲେ, ତାଙ୍କ ସାଙ୍ଗରେ ସେ ଜ୍ୟୋତିଷ ଶାସ୍ତ୍ର ବା ପାଞ୍ଜି ନେଇକି ଆସିଥିଲେ। ସେଇଭଳି କଥା ହଉ ହଉ ସେ କହିଲେ, ହଁ, କିଭଳି କ'ଣ କେମିତି ଗଣେଇ ଦେବା। କହିଲେ, ହଁ, କେଉଁ ଡେଟ୍ରେ କ'ଣ କେମିତି ତମ ଝିଅ ସୂତା କରୁଛି। ତାପରେ ଏମିତି କଥା ହେଇ ହଉ ସେ ରାଶି ଏବଂ ନକ୍ଷତ୍ର ଅନୁସାରେ ବାହାର କଲେ କି ଯେଉଁ 26 ତାରିଖରେ ସୂତା ହେବା କଥା, ସେଇ ତାରିଖରେ କଲେ ସେଦିନ ନବମ ଚନ୍ଦ୍ର ବା ନବମ ପୋଜିସନରେ ଚନ୍ଦ୍ର ରହୁଛନ୍ତି, ଯେଉଁଟାକି ଖରାପ। ଦ୍ୱିତୀୟ ଚନ୍ଦ୍ର ରହିଲେ ବହୁତ ଶୁଭ ଏବଂ ଆପଣଙ୍କର ସବୁବେଳେ ମଙ୍ଗଳ ଫଳ ହେବ। ତାପରେ ସେ ଏପ୍ରିଲ 20 ତାରିଖ କହିଲେ ଏଇଟା ସବୁଠୁ ଭଲ ଏବଂ ଅନ୍ୟ ଡେଟ୍ରେ କଲେ ଭଲ ନୁହେଁ। ତାପରେ ସେ ବନ୍ଧୁ ଜଣକ ବହୁତ ଭାବିଚିନ୍ତିକିରି କହିଲେ, ଚାଲ ଠିକ୍ ଅଛି, ଯଦି ଦ୍ୱିତୀୟ ଚନ୍ଦ୍ର ହିସାବରେ ହେଉଛି ତାହେଲେ ଆମେ ସେଇଟାରେ ଆଗକୁ ବଢ଼ିବା, ତାପରେ ଦେଖିବା ଯାହା ହେବ ଆଗକୁ ଦେଖିବା। ତାପରେ ସେ ସବୁବେଳେ ବନ୍ଧୁ ଜଣକ ଆଧ୍ୟାତ୍ମିକ ପ୍ରୀତି ଥିଲେ, ଭଗବାନଙ୍କୁ ଡାକନ୍ତି ସବୁବେଳେ ଏବଂ ସେ କାହାର କୌଣସି ପଇସା ଖାଆନ୍ତି ନାହିଁ କିମ୍ବା ଅଧର୍ମ ଅନ୍ୟାୟ ପଥରେ ଚାଲନ୍ତି ନାହିଁ। ତାପରେ ସେ ମାମୁଁ ତାଙ୍କର ଯିଏ ଜ୍ୟୋତିଷ ଶାସ୍ତ୍ର ହିସାବରେ କହିଥିଲେ କି ଏପ୍ରିଲ 20ରେ କରିବା ପାଇଁ ଶୁଭ, ସେ ସେଇ ହିସାବରେ ଆରମ୍ଭ କଲେ। ଏବଂ ଦେଖନ୍ତୁ, ସେଇ ଏପ୍ରିଲ 20 ଦିନ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଶୁଭ ବା ପୂଜା ସରିଲା ପରେ ହଠାତ୍ କିରି ପାଗ ଚେଞ୍ଜ ହୋଇଯାଇଥିଲା ଏବଂ ତାପରେ ତାଙ୍କ ପୂଜା ସରିଲା ପରେ ହାଲକା ବର୍ଷା ହେଇଥିଲା, ପାଣି ଟିକେ ହେଇକି ପୁଣି ଛାଡ଼ି ଯାଇଥିଲା। ଏବଂ ଯେତେବେଳେ ତାଙ୍କର ଜାଗା ଉପରେ ପୂଜା ହେଉଥିଲା, ସେତେବେଳେ ଯେମିତି ଲାଗୁଥିଲା ପୂଜାରେ ପବନ ବହିବା ଯୋଗୁଁ ଯେମିତି ଚାରିପଟକୁ ଅଗ୍ନି ଭଲ ଭାବେ ଜଳୁଥିଲେ ସେ ପୂଜା ସମୟରେ। ଏଇଥିରୁ ଜଣାପଡ଼ୁଥିଲା କି ତାଙ୍କର ଶୁଭ ବା ଗଣନା ଭଲ ହୋଇଛି ଏବଂ ଏହାର ଉପଲବ୍ଧି ବି ସେ ପରବର୍ତ୍ତୀ ଷ୍ଟେଜରେ ବି ସବୁ ସ୍ତରରେ ଅନୁଭବ କରିଥିଲେ। ତାଙ୍କର ପ୍ରଥମ ବଜେଟ୍ ହିସାବରେ ସେ 15-20 ଲକ୍ଷ ହିସାବରେ ଭାବିଥିଲେ କି ଗୋଟେ ଫ୍ଲୋର୍ କରି ଛାଡ଼ିବେ, କିନ୍ତୁ ଆପଣ ଦେଖନ୍ତୁ, ଭଗବାନଙ୍କ ଯୋଗ ଯୋଗୁଁ ଅଟୋମେଟିକାଲି ପଥ ଦେଖାଇ ନେଲେ ଏବଂ ତାଙ୍କର ଗୋଟେ ଫ୍ଲୋର୍ରୁ 3 ଫ୍ଲୋର୍ ସେ କଲେ। ଏବଂ ଯେଉଁଥିରେ ଲୋନ୍ ଏସବୁ ହେବା ବହୁତ ଡିଫିକଲ୍ଟ ଏବଂ ଅଧିକା ଡକୁମେଣ୍ଟେସନ୍ କାମ, ସେଇ ଜିନିଷ ବି ବହୁତ ଇଜିଲି ହେଇଗଲା। ତାପରେ ଆପଣ ଦେଖନ୍ତୁ, ତାଙ୍କର ପ୍ରଥମ ଛାତ, ଦ୍ୱିତୀୟ ଛାତ ଏବଂ ତୃତୀୟ ଛାତ ବେଳକୁ ସବୁଥର ଛାତ ସରିଲା ପରେ ଅଥବା ଛାତ ପଡ଼ିଲା ପରେ ବର୍ଷା ବା ପାଣି ବର୍ଷା ହୋଇଛି। ସେଇଭଳି ଭାବେ ଘର ପ୍ରତିଷ୍ଠା ବେଳକୁ ବି ତାଙ୍କର ବି ସେଇଭଳି ଭାବେ ବର୍ଷା ବି ହୋଇଥିଲା ସବୁ କାମ ସରିଲା ପରେ। ଏଇଥିରୁ ଆପଣ ଜାଣୁଥିବେ ତାଙ୍କର ଗଣନା ବା ସୂତା ହେବା ଯେଉଁ ପ୍ରୋସେସଟା ହେଇଥିଲା କେତେ ଭଲ ହୋଇଥିଲା, କେତେ ମଙ୍ଗଳ ହିସାବରେ ହୋଇଥିଲା ଏବଂ ସବୁ କାର୍ଯ୍ୟରେ ଭଗବାନ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସାଥ ଦେଇଥିଲେ। ଏଣୁ ଆମେ ଏଇଥିରୁ ଏଇଆ ଜାଣିବା କି ଆପଣ ଧର୍ମ ନ୍ୟାୟ ପଥରେ ରହୁଥିଲେ ଏବଂ ଭଗବାନଙ୍କୁ ସବୁବେଳେ ନିଜର ସାଥୀ ହିସାବରେ ଭାବୁଥିଲେ, ଆପଣଙ୍କୁ ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ସେ ଅନ୍ୟ କାହା ଦ୍ୱାରା ବି ଆପଣଙ୍କୁ କହିଦେବେ କେଉଁଟା କେମିତି କରିବା କଥା। ଦ୍ୱିତୀୟ କଥା ହେଉଛି, ଆପଣ ପାଖେ ବଜେଟ୍ ନଥିଲେ ବି, ରାସ୍ତା ନଥିଲେ ବି ସେ ପଥ କାଢ଼ି ଦିଅନ୍ତି ବା ରାସ୍ତା ଦେଖାଇ ଦିଅନ୍ତି। ଆମର ଶୁଭ ଗଣନାରେ ଚନ୍ଦ୍ରଙ୍କର ପୋଜିସନ୍ ବି ବହୁତ ଇମ୍ପୋର୍ଟାନ୍ସ ରହୁଛି। ଦ୍ୱିତୀୟ ଚନ୍ଦ୍ର ସବୁଠୁ ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟମ ଚନ୍ଦ୍ର ବା ନବମ ଚନ୍ଦ୍ରରେ ଫଳ ଏତେ ଭଲ ମିଳିନଥାଏ। ତା ସହିତ ଆପଣ ସବୁବେଳେ ଗୁରୁଜନମାନଙ୍କର କିମ୍ବା ଅନ୍ୟ ଲୋକମାନଙ୍କର ବି କଥାକୁ ମାନନ୍ତୁ ଏବଂ ତା ଭିତରେ ଦେଖନ୍ତୁ କେଉଁଟା ଆପଣଙ୍କୁ ବେଷ୍ଟ ସୁଇଟେବୁଲ୍ ହେଉଛି, ତାହେଲେ ଆପଣ ସେଇ ରାସ୍ତାରେ ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ, ସଫଳ ହେବେ। ଆଉ ଆପଣ ଯେଭଳି ଟର୍ଚ୍ଚ ଦେଖେଇଲେ ଧୀରେ ଧୀରେ ରାସ୍ତା କ୍ଲିଅର୍ ହୋଇଯାଏ, ସେଇଭଳି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଆପଣଙ୍କ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆପଣ ଯଦି ପ୍ରଥମରୁ ଦେଖିକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତାହେଲେ, ବା ଲାଷ୍ଟରୁ ପ୍ରଥମକୁ ଦେଖିବେ, ତାହେଲେ ଆପଣ ମୁଣ୍ଡ ଶୂନ୍ୟ ହେଇଯିବ। ତେଣୁ ଆପଣ ଯେତିକି ଆପଣ ଆଗକୁ ବଢ଼ୁଛନ୍ତି ସେଇ ଅନୁସାରେ କାମ କରନ୍ତୁ ଏବଂ ଯୋଜନା କରନ୍ତୁ। ଆଜି ପାଇଁ ଅନୁଚିନ୍ତାକୁ ଆମେ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.